4 ଦିନ ମହରଥ, ଏ ପର୍ଯ୍ୟନ୍ତ ମୋ ନିକଟକୁ ଫେରିଲା ନାହିଁ କାହିଁ? ମୋତେ ୟାର ଅନୁସନ୍ଧାନ କରିବାକୁ ପଡ଼ିବ। ହଁ, ତାର ଅନୁସନ୍ଧାନ ମୋତେ କରିବାକୁ ପଡ଼ିବ। ଓ ରାଜା ହରିଶ୍ଚନ୍ଦ୍ର, ଉଠ। ତୁମକୁ କହିଥିଲି ଦାନର ଦକ୍ଷିଣା, କଣ ଦକ୍ଷିଣା ଆଣିଛ ରାଜା ହରିଶ୍ଚନ୍ଦ୍ର?
ଆଣିଛି ମହର୍ଷି।
କଣ କହିଲ? ଦାନକୁ ଦକ୍ଷିଣା ଆଣିଛ? ଏତେ ସମ୍ପତ୍ତି ପାଇଲୁ କେଉଁଠୁ? ଚୋରି କରିଛ, ମଣିଷ ମାରିଛ, ତାହେଲେ ଏତେ ସମ୍ପତ୍ତି ପାଇଛୁ କେଉଁଠୁ? କୁହ ରାଜା ହରିଶ୍ଚନ୍ଦ୍ର। ଆରେ ରାଜା ହରିଶ୍ଚନ୍ଦ୍ର, କି କର୍ମ କରିଲୁ? କାହାର କରିଛୁ ଚୋରି ରେ? ରାଜା ହରିଶ୍ଚନ୍ଦ୍ର, କି କର୍ମ କରିଲୁ? କାହାର କରିଛୁ ଚୋରି ରେ? ରାଜା ହୋଇ ତୁଇ ଶେଷରେ କରୁଛୁ, ରାଜା ହୋଇ ତୁଇ ଶେଷରେ କରୁଛୁ, ପରର କରୁଛୁ ଚୋରି ରେ। ମହାଜ୍ଞାନୀ ବୋଲି ତୁହି ବୋଲାଉଛୁ, ସାରର ତୁହିରେ ଚୋରି କରୁଅଛୁ। ମହାଜ୍ଞାନୀ ବୋଲି ତୁହି ବୋଲାଉଛୁ, ପରର ତୁହିରେ ଚୋରି କରୁଅଛୁ। ପ୍ରଜା ମାନେ ତୋର ଛେପ ଫୋପାଡ଼ିବେ, ପ୍ରଜା ମାନେ ତୋର ଛେପ ଫୋପାଡ଼ିବେ, ମୁହଁକୁ ସରମ ନାଇଁ ରେ। ଶୁଣ ରାଜା ହରିଶ୍ଚନ୍ଦ୍ର, ଚୋରି କରିଥିବା ସମ୍ପତ୍ତି ବିଶ୍ୱାମିତ୍ର ତାକୁ ଗ୍ରହଣ କରିବନି। ମୋର ଦରକାର ଦାନକୁ ଦକ୍ଷିଣା, କିନ୍ତୁ ସେ ଚୋରି ସମ୍ପତ୍ତି ବା ପାପ ସମ୍ପତ୍ତିକୁ ବିଶ୍ୱାମିତ୍ର ତାକୁ ଗ୍ରହଣ କରେ ନା।
ନାଇଁ ମହର୍ଷି, ନାଇଁ, ମୁଁ ଚୋରି କରିନି ମହର୍ଷି। କାହିଁକି ଚୋରି କରିବି ମହର୍ଷି? ମୁଁ କାହିଁକି ମଣିଷ ମାରିବି? ମୁଁ ଚୋରି କରିନି କି ମଣିଷ ମାରିନି ମହର୍ଷି। ନିଜ ପୁତ୍ର ସ୍ତ୍ରୀକି ବିକ୍ରି କରି ମୁଁ ନିଜେ ବିକ୍ରି ହୋଇଯାଇଛି ମହର୍ଷି। ହେ ମହର୍ଷି, ଆପଣଙ୍କ ଦାନର ଦକ୍ଷିଣା ନେଇ ଆସିଛି।
ତାହେଲେ ଠିକ ଅଛି ରାଜା ହରିଶ୍ଚନ୍ଦ୍ର।
ନିଅନ୍ତୁ ମହର୍ଷି।
ଦେ ରାଜା ହରିଶ୍ଚନ୍ଦ୍ର।
ଆପଣଙ୍କ ଦାନର ଦକ୍ଷିଣା ମୁଁ ନେଇ ଆସିଛି ମହର୍ଷି।
ଭରି ଦିଅ ମୋର ଗରୁଡ଼େ, ଏଇ ଗରୁଡ଼ ମୋର, ଭରି ଦେବୁ ତୋର ଦାନର ଦକ୍ଷିଣା। ଦେ ରାଜା ହରିଶ୍ଚନ୍ଦ୍ର, ହସି ହସି ଦାନ ଦେ।
ଗ୍ରହଣ କରନ୍ତୁ ମହର୍ଷି ଋଷି ଶ୍ରେଷ୍ଠ, ଏଇ ଭରି ଦେଉଛି ଆପଣଙ୍କୁ ଦାନର ଦକ୍ଷିଣା। ନିଅନ୍ତୁ ମହର୍ଷି, କରନ୍ତୁ ମୋତେ ଅଭିଶାପ ମୁକ୍ତ।
ସାବାସ ରାଜା ହରିଶ୍ଚନ୍ଦ୍ର, ଆଜିଠାରୁ ହୋଇଗଲୁ ଋଣମୁକ୍ତ। ଆୟୁଷ୍ମାନ ଭବ। ଆସୁଛି ରାଜା ହରିଶ୍ଚନ୍ଦ୍ର।